ମା, ତମ ନାଁଟା କଣ?
ପନ୍ନାଡ଼ ନରସମା।
କଣ କହିବ?
ସମର ଜଳ।
ହଁ, ପୁଅ।
ଆଜ୍ଞା, ମୋ ପୁଅର ବିଷୟରେ ଆଜି ମାସେ ବିତିଗଲାଣି, କିଛି ହେଲେ ଜଣା ପଡ଼ୁନି। କାନେ ବି ଆଗେ ଦେହ ରୋଗ ପଳେଇ ଆସୁଛି। କୋ ସରକାର ହେଲେ ଦାୟିତ୍ୱ ନେଉନାହାନ୍ତି, କିଛି କହୁନାହାନ୍ତି, କିଛି ହେଲେ ଆମର ପୁଅ ବିଷୟରେ କିଛି ଜଣା ପଡ଼ୁନି ଆଜ୍ଞା ସାର୍।
କିଛି ଖବର ଆଉ ଆସୁନି କିଛି?
ନାଇଁ, କିଛି ଖବର ଆସୁନି, କିଛି ନାହିଁ।
ଆପଣମାନେ ଯାଇଥିଲେ ଜିଲ୍ଲା ପ୍ରଶାସନ ପାଖକୁ? ତହସିଲଦାର ବି ସେଦିନ ଆସିଥିଲେ।
ସେମାନେ ହେଲେ କିଛି ନାହିଁ, କିଛି କହୁନାହାନ୍ତି, କିଛି ଜଣା ପଡ଼ୁନି।
ସେ କମ୍ପାନୀକି ଫୋନ କରାହଉଛି, କରୁଛ?
ହଁ, ପୁଅ ଫୋନ୍ କରିଥାଉଛି, ଆମେ କିଛି ଜାଣିନୁ, ଆମେ କ'ଣ କହିବୁ ତାକୁ? ସେ ଉଲ୍ଟା ହାତରେ କହିଥାଉଛି, ପିଲାଟାକୁ ଡରଉଛି। ସେ ଆସିଲା ପରେ ତମ ଜେଲ୍ ମାରିବି, ତମେ ଏମିତି କରି ସେମିତି କରି ଏମିତି ବୋଲୁଛି, ତାକୁ ଡରଉଛି।
ଏ ପିଲା ଯୋଉଟା କାମ କରୁଥିଲା, ସେ କମ୍ପାନୀ ସହିତ ଯୋଗାଯୋଗ କରିଥିଲ, ଯୋଉଟା କାମ କରୁଥିଲା ସେ ଆଫ୍ରିକାର?
ନାଇଁ, ସେଇଠୁ କିଛି ଆସୁନି ସେ। ସେଇଠୁ କିଛି ଆସୁନି।
ଆଉ ତମେ କେମିତି ଜାଣିଲ ପିଲାକୁ ଆତଙ୍କବାଦୀ ମାନେ ନେଇଯାଇଛନ୍ତି ବୋଲିକି, ସେ ଫଟୋ ଦେଖିକିରି?
ସେ ଫଟୋ ଦେଖିକିରି ଆଜ୍ଞା, ସେ ମ୍ୟାଡ଼ାମ୍ ଆଗା ଫୋନ୍ କଲେ। ଫୋନ୍ କଲେ କରି ସେ ଫଟୋ ଦେଖିଲେ। ମୋର ତ ଛୋଟ ମୋବାଇଲ, ସେ ଝିଅ ଯାକ ଆଇଲୁ ଗୁରୁ 4 ତାରିଖରେ ସେ ମୋବାଇଲ ଯାକ ଦେଖିଲୁ ଗୁରୁ ଜଣା ପଡ଼ିଲା ଯେ ହଁ, ଏଇଟା ହେଲେ ଆମ ପୁଅ ଆଗ ଅଛି ବୋଲିକିରି ଆମେ ଜାଣିଲୁ ପରେ।
ବୋଲେ ଏବେ କ'ଣ ଦାବି କରିବ? କେମିତି ପିଲାକୁ କେମିତି ଆଣିବ, କେମିତି?
କେମିତି ମୋଦି ସରକାର, ମୋହନ ମୋଦି ଯାକ ହାତ ଯୋଡ଼ୁଛି, କେମିତି ମୋ ପିଲାଟା କେମିତି ଶୀଘ୍ର ଗିନାଣି ଆସିବ ବୋଲି ଚାହିଁବେ, ଏତିକି କରୁଛି।
ଏ ପଶ୍ଚିମ ଆଫ୍ରିକା, ଆଫ୍ରିକାରେ କାମ କରୁଥିଲେ ପରା? ହଁ, ପଶ୍ଚିମ ଆଫ୍ରିକା।